କାହିଁକି ଡର ଲାଗୁଛି ଭାଇ? ମୁଁ କହୁଛି, ଯୋଉମାନେ ବି ଆସୁଛ ଭାଇ ପୁରୀ, ଆଗେ ଟଙ୍କ ପାଣି ପିଇବାକୁ ହେଲେ ଆଗେ
ଏ ଭାଇ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସୁଟିଂ ସେଟ୍ରେ ଉପସ୍ଥିତ ହେବାକୁ ଯାଉଛନ୍ତି ଆମ
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौज ମସ୍ତି କରନ୍ତୁ। ତ ଆଜି ଆମର ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଚାଲିଛି। ତ ସୁଟ୍ ଚାଲିନି, ଏବେ ଚାଲିବ। ତ ଆମେ ଆସିଛୁ ସୁଟିଂରେ। ଆଉ ଏଇଟା ବ୍ଲଗ୍ ବନେଇଲା ବୋଲି ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହେଲା। ମୁଁ ବ୍ଲଗ୍ କରୁନଥିଲି, ଫେରେ କରିବା ଷ୍ଟାର୍ଟ କରିଦେଲି। ତ ଯାହା ବି ହଉ, ଆଜି ଦିନ ସାରା ଯାହା ବି ହଉ ସେୟାର କରିବେ ଆପଣମାନଙ୍କ ସହିତ, ନିଶ୍ଚିତ ଦେଖିବେ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମିଛର କିଛି ସେୟାର କରିବାନି, ମିଛର।
ଏ ଦେଖ, ଏଇ ଦେଖ, ଆମର ଆସିଗଲେଣି ସବୁ। ଆମ ଆର୍ଟିଷ୍ଟ କାହାନ୍ତି? ଆର୍ଟିଷ୍ଟ ଏ, ତମେ କୁଆଡ଼େ ଯାଉଛ? ଓ, କୁଆଡ଼େ ଯାଉଛ? ଓ, କଥା ହେଇଯାଇଛି ବା, ଫେର କୁଆଡ଼େ ଯିବ? ଭିତରେ ଭିତରେ ଯାଇକି କ'ଣ ଆଉ କୋଉ ଜାଗାରୁ ଷ୍ଟାର୍ଟ କରିବ? କୋଉଠି? ଏଇଠି ଷ୍ଟାର୍ଟ ହବ, ଏଇଠି ପୂଜା ହବ, ଏଇଠି ଷ୍ଟାର୍ଟ ହବ। ପାଲା ଲଗେଇଛି ଡିରେକ୍ଟର ମୁଁ ନା ତମେ? କିଏ ଡିରେକ୍ଟର?
ଭାଇ, ଟିକେ ମୂର୍ତ୍ତି ଥାନ୍ତି କୋଉଠି?
ହଉ, ଚିଡ଼ିଆ। ତ ଆମର ଏଇଠି ଦେଖନ୍ତୁ ରଥ କାଠ, ଏଇଠି ରଥ କାମ ଚାଲିଛି। କିଣିବା ପାଇଁ ରହୁନ, ଏମିତି ସବୁ ପଳେଇ ଯାଉଛନ୍ତି ନା କୁଆଡ଼େ? କୁଆଡ଼େ ପଳେଇଲେ? ଆମେ ସବୁ ରେଡି ରୁଡା କରିଦେଇଛୁ।
ହରେ କୃଷ୍ଣ କହିବା ପାଇଁ ପଡ଼େ, ଏମିତି କ'ଣ ଖାଲି ବଜାଯାଏ?
ଗୋଟେ ଟଙ୍କା ନଉନ। କେତେ ନବ? କମ नहीं। ठीक है, ठीक है। छोटा वाला ही चाहिए आपको? बड़ा वाला चाहिए? Thank you, thank you, thank you. ଆଶୀର୍ବାଦ। ଏଇଟା ଗୋଟେ ଜେଲସି ଫିଲ୍ କରୁଛି, ଜେଲସି ଫିଲ୍ କରୁଛି।
ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି ଏକ ଜଗନ୍ନାଥଙ୍କର ଭଜନ। ଏଠି ସୁଟିଂ ସେଟ୍ରେ ଆମର ଆମ୍ବୁଲାନ୍ସ ମଧ୍ୟ ରେଡ଼ି ଅଛି। ଫାୟାର ବାଲାଙ୍କର ଯେଉଁ ଦମକଳ ବାହିନୀ, ସେମାନେ ମଧ୍ୟ ରେଡ଼ି ଅଛନ୍ତି। ଆମ ପାଖରେ ସୁଟିଂ ଟିମ୍ ବା ଏଣ୍ଟାୟାର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଭାଇ ଜଣଙ୍କୁ ଦେଖିପାରୁଥିବେ, ଇଏ ଆମକୁ ଠାକୁରଙ୍କର ଯେଉଁ ମୂର୍ତ୍ତିଟା ଆବଶ୍ୟକ ରହିଛି, ସିଏ ଯୋଗାଇବା। ଆମ ଟିମ୍ ପୁରା ଆକ୍ଟିଭ ହେଇକି ଅଛୁ। ଆଉ କିଛି ସମୟ ପରେ ଦେଖିବେ ଖାଲି ଛୋଟ ଆକାରରେ ଗୋଟେ ଝଲକ।
ଭାଇ, ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ତମେ ଯୋଉ କହିଲ ଆମ୍ବୁଲାନ୍ସ ଆଉ ଯୋଉ ଦମକଳ ଗାଡ଼ିଟି ଆଇଛି, ଆକ୍ଚୁଆଲି ତମ ସୁଟିଂ ପାଇଁ ଆଇଛି ନା ଲୋକମାନଙ୍କ ହେଲ୍ପ ପାଇଁ ଆଇଛି?
ଆମ ସୁଟିଂରେ କାଳେ କିଏ ଟଳି ପଡ଼ିବେ ତ।
ଆରେ, ଆମେ ବି ତାଙ୍କୁ ହେଲ୍ପ ମାଗିବା।
ସୁଟିଂରେ ବି ସେମିତି କିଛି ରହିଛି। ହଁ, ଅଛି। ଆମ ସୁଟିଂରେ ବି ସେମିତି କିଛି।
ତମେ ପ୍ରଡକ୍ସନ ମ୍ୟାନେଜରଟି? ପ୍ରଡକ୍ସନ ମ୍ୟାନେଜରଟି? ହଁ, ତ ପ୍ରଡ୍ୟୁସରକୁ କଣ? ପ୍ରଡ୍ୟୁସର କଣ ପାଣି ବୋଟଲ ମାଗୁଛନ୍ତି?
ପ୍ରଡ୍ୟୁସର ଚୁପଚାପ ବସିଯାଇଛନ୍ତି ତ।
କାହିଁକି ବସିଛନ୍ତି ପ୍ରଡକ୍ସନ ମ୍ୟାନେଜର? ଧରା ପଡ଼ିବ ତାଙ୍କର ଚାଲାକି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସୁଟିଂ ସେଟ୍ରେ ଉପସ୍ଥିତ ହେବାକୁ ଯାଉଛନ୍ତି ଆମ ସୁଟିଂ ସେଟ୍ର ଯିଏ main creator and hero and heroine। ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି।
ପଚାରିବୁ ଯେ ସେ କଣ କହୁଛନ୍ତି। ତାଙ୍କୁ ଏବେ ପଚାରିବୁ ଯେ କଣ ସେ କହୁଛନ୍ତି, ପଚାର।
ତାଙ୍କଠୁ ପଚାରିବୁ ଯିବା, ତାଙ୍କର ବର୍ତ୍ତମାନ ଆମକୁ ଦେଖି କେମିତି ଫିଲିଂ ଅଛି। ଭାଇ, କୁହନ୍ତୁ।
ପ୍ରତିକ୍ରିୟା କଣ?
କାହିଁକି ଡର ଲାଗୁଛି? କାଠ କାମ ବି କରା ହବ।
ସେ ହିରୋ ନା ଆମର ଯୋଉ କାରିଗର ଭାବରେ ସେ ପରିଚିତ ହେବେ, ଦେଖିବା କଣ ଝଲକ ରହିଛି।
କଟାଯିବ ଗୋଟେ ଗୁଡ଼।
ଗୋଡ଼ କାଟିଦେବା କହୁଛନ୍ତି, କିଏ କହୁଛି ପ୍ଲାଷ୍ଟିକ ସର୍ଜରୀ କରିବା, କିଏ କହୁଛି ମୁଡ଼ିକି ଭାଙ୍ଗିଦେବା।
ଦେଖାଯାଉ କଣ କରୁଛନ୍ତି, ଆକ୍ଚୁଆଲି କଣ କରୁଛନ୍ତି।
ଧରିକି ଛିଣ୍ଡେଇ ଦେବା।
ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ଯୋଉ ଝିଅଟା ଦେଖୁନାହାନ୍ତି, ସେ ଆସିଛି ରିଲ୍ କରିବାକୁ।
ହଁ। ରିଲ୍ କରିବାକୁ। ଆଚ୍ଛା, ମୁଁ ଭାବିଲି ଆମ ହିରୋଇନ ବୋଧେ।
କଥା ଦେଇ କଥା ରଖିଲେନି ପ୍ରଡ୍ୟୁସର। କହିଥିଲେ ଗୋଡ଼, ସରି, କହିଥିଲେ କାଠ ଆଣିବେ, ଆଣିଦେଲେ ତାଙ୍କ ଗୋଡ଼ ଆଉ ଦେଖାଇଲେ ଆମ ସିନ୍।
ହଁ ସଞ୍ଜୟ, କଣ ହେଇଛି?
ମୋ ସ୍ତ୍ରୀ 3 ଦିନ ହେଲା ଖାଇନି।
ଆଚ୍ଛା।
ମୁଁ ତ 5 ଦିନ ହେଲା ଖାଇନି।
ତମେ 5 ଦିନ
ଛୁଆ ପିଲା ଅଛନ୍ତି।
ତମ କଥାଟା ଶୁଣିକି ଜଣେ କଣ କହିବାକୁ ଚାହୁଁଛନ୍ତି?
3 ଦିନ ହେଲା ଖାଇନାହାନ୍ତି ବୋଲି
ଏଇ ମିଳୁଛି, ଏ, ସେ 10 ଟଙ୍କା ମାଗୁଛନ୍ତି, ତମେ 2 ଟଙ୍କା ଦଉଛ।
ଭାଗ କରି ଖାଇଦବ।
ହଁ।
ନେଇଯା ବାବୁ, ତୁ ଖାଇବୁ। ତୁ ବଡ଼ ଭିକାରୀ ବାବୁ।
ଫାଇନାଲି ଦେଖିପାରୁଥିବେ, ଆମକୁ କାମ ଧନ୍ଦା କିଛି ମିଳିଲାନି ଆଉ ମାନେ ପଇସା ପତ୍ର ଆସିଲାନି, ବାଧ୍ୟ ହେଇକି ଆମେ ଠାକୁରଙ୍କ ଫଟୋର
ତମେ ଠାକୁର ବେପାର କରିବ, ସେ ପାଣି ବେପାର କଲେନି।
ଠାକୁର ବେପାର କେବଳ କୁହନ୍ତି।
ଯୋଉମାନେ ପାଣି କିଣିବା ପାଇଁ ଚାହୁଁଛନ୍ତି।
ଏ ବାବୁ।
ଭାଇ, ମୁଁ ଭୋଗ ବିକ୍ରି କରୁନି। ଭାଇ ବୋଲେ ଆସ, ଭୋଗ ବିକ୍ରି କରୁନି।
10 ଟଙ୍କା ମାଗିଲେ କେହି ଦେବେନି, 5 ଟଙ୍କା ମାଗ।
ବାବୁ, ଖାଇବାକୁ ଦେ।
ଏ ଭାଇ, ଇଏ ଧନୀ ଭିକାରୀ।
ଅନ୍ ହେଇକି ରହିଛି, ରେକର୍ଡିଂ ମରା ହେଇକି ରହିଛି, ଜଲ୍ଦି ମାର।
ଜଲ୍ଦି। ମାର।
ଏପଟକୁ ନେଇ ଆସ। ମାଣ୍ଡିବେ, ମାଣ୍ଡିବେ।
ମାର ମୋ ସେଇଠି ମାର।
ମାର, ଏଇଠି ମାର, ମାର ଏଇଠି।
ସେଇଠି ମାର।
ମତେ ମାରିଦେ। କଣ ହଉଛି?
ସବୁବେଳେ ତ ଦୁର୍ବଳ ହେଲା ଆଉ।
ଲେୟାରଟା ସମାନ ରଖ।
ନା ଡବଲ ଏମିତି ମୁଡନି, ମୁଡନି।
ଏ ମୁଡା ବୁଡି ଯାଉଛି ଅନିଲି। ମୋବାଇଲଟା ଦଉନ, ଆଇବୁ ନାଇଁ।
ଅଫଲାଇନ୍ ପାଇଁ ହେଇଗଲା ଫଟୋ। ତ ଖରା ଦେଖିପାରୁଥିବେ କୋଉ ଭଳିଆ ହେଉଛି, ହେଭି ଖରା ପୁରା। ଆଉ ତା ମଧ୍ୟରେ ବି ଆମର ସୁଟିଂ ଚାଲିଛି, ଆମେ ଥେବି ହେଇନୁ।
ମୋ ଭଳିଆ ଗୋରା ଛୁଆ କଳା ପଡ଼ିବ, କଣ କରିବ?
ଆକ୍ଚୁଆଲି ସେ ପୁରା ଫରେନ୍ରୁ ଆସିଥିଲା, କିନ୍ତୁ ଏବେ ୱେଷ୍ଟଇଣ୍ଡିଜରୁ ଆସିଲା ଭଳିଆ ଲାଗୁଛି।
ଭଳିଆ ଲାଗୁଛି। I am feeling very bad. I do not like this because
ଯିଏ ତା ଭାଷାଟା ବୁଝିପାରୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ।
ତମେ ଆରାମସେ ଯିବ, ଆରାମ। ରଥକୁ ତମ ଗାଡ଼ି କଣ ହାତ ଭିଡ଼, ହାତ ଭିଡ଼, ହାତ ଭିଡ଼। ମୁଣ୍ଡରେ ହାତ ମାରୁଥିବ, ପାଣି।
ରୋଲିଂ, ଆକ୍ସନ, ଚାଲ। ମୋ ମୁହଁ ସହିତ ତମେ ହାତରେ କାଟିଦିଅ, ଖାଇ ତମେ ହାତରେ କାଟ। ନା ନା, ଖାଲି କ୍ଲୋଜ୍ ଗୋଟେ ସେଟା।
ରଖ ସଞ୍ଜୟ, ରଖ ଗୋଟେ ପାଣି।
ତ ଭାଇମାନେ ଦେଖିପାରୁଥିବେ, ଆମେ ଏକାଥରକେ 50 ଡିଗ୍ରୀ ସେଲସିୟସରେ କାମ କରୁଛୁ।
କଣ ତମ ଟେମ୍ପରେଚର?
ଜଗନ୍ନାଥ ଆମକୁ ଏମିତି କାହିଁକି କରୁଛନ୍ତି, ଆମେ କିଛି ବୁଝିପାରୁନି। ତାଙ୍କର ଗୀତ ସୁଟିଂ କରୁଛୁ, ଫିର ତାପରେ ବି ଆମକୁ ଏଇ ପରିସ୍ଥିତିରେ ଆମକୁ ଛିଡ଼ା କରିଛନ୍ତି। ତ ଆମର ଏବେ ଗୋଟେ ଭାଇ ଜଣେ ଆସିଛନ୍ତି, ବହୁତ ହି ମାନେ ଫେମସ୍ ଭାଇ, ଆଉ ସେ ଯାହା କୁହନ୍ତି ସତ କଥା କୁହନ୍ତି। ଆଉ ଯଦି ବି ତାଙ୍କ କଥା ଶୁଣିକି କେହି ହସିବାକୁ ଚାହୁଁଛନ୍ତି ତ ଶୁଣି ଦିଅନ୍ତୁ, ତାପରେ ଦେଖିବା କ'ଣ।
ହିରୋଇନ ପାଇଁ କିଛି ଗୋଟେ ଗିଫ୍ଟ ଆସିଛି।
କ'ଣ ଗିଫ୍ଟ ଆସିଛି?
ରକେଟ ଖଇନି।
ଏ ଭାଇ, ଏଟା ରକେଟ ଖଇନି ବାଲାଙ୍କର ପ୍ରମୋସନ ହଉନି ତ? ହଁ, ତମେ କେତେ ପଇସା ଦେଇଛନ୍ତି? ସତ କଥା କୁହ, କେତେ ଟଙ୍କା ଦେଇଛନ୍ତି?
ସତରେ।
କେତେ ଟଙ୍କା ଦେଇଛନ୍ତି?
ଖାଲି ଜରି ଭାବିଦିଅ।
ଏଇଟା କଣ ହବ?
ମାଲ ଅଛି ଦେଖ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଆକ୍ଚୁଆଲି ଆମର ଆକ୍ଚୁଆଲି ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆକ୍ଚୁଆଲି ଆପଣ ବିଶ୍ୱାସ କରିବେନି, ଆମର ହିରୋଇନଙ୍କର ଏଇ ଅଭ୍ୟାସଟି ଅଛି ବୋଲି, ଆଉ ଏ ଦେଖନ୍ତୁ, ଅଭ୍ୟାସଟି ଅଛି ବୋଲି ଆଉ ସିଏ କହିଲେ, ଆମେ ତ ନେଇକି ଆସିଲୁ। ଆଉ ତାଙ୍କ ପାଇଁ ଦେଖନ୍ତୁ।
ରକେଟ ଖଇନି।
ଚିଲୋ, ମୋ ଆଖିରୁ ଧୂଆଁ ବାହାରିଗଲା।
ତାହେଲେ ଏଇଠୁ ଜଣା ପଡ଼ିଲା ସିଏ ଟିକେ ନା, I don't like it.
ରାସ୍ତାରେ ପଡିଥିଲା, ମୁଁ ନେଇଛେ। ଆଉ ହିରୋକୁ ଦବା।
ତ ଦେଖିପାରୁଥିବେ ସଞ୍ଜୟ ଭାଇ କେତେ ପରିଶ୍ରମ କରୁଛି, ଖରାରେ ବସିଛି ଏଠି ଦେଖନ୍ତୁ, ଫିର ବି ସୁଟ୍ ଚାଲିଛି ବାବା। ମାନେ ଯୋଉ ହିସାବର ହଁ, ଯୋଉ ଭଳିଆ ମାନେ କଷ୍ଟ ହେଉଛି, ମୁଁ ଭାବୁଛି ସେଇ ଟାଇପ୍ର ଫଳ ମିଳିବ ନିଶ୍ଚିତ।
କ୍ୟାରେକ୍ଟରରେ ଅଛି।
ଭଲ ଲାଗୁଛି ଖରାଟା ଖରା ଭଳିଆ
ଆପେଲ ମିଳିବ ନା ଅଙ୍ଗୁର?
ନାଇଁ, ସତରେ ମିଳିବ ଫଳ।
ନିଶ୍ଚୟ, ଖରା ତ ଯାହା କାମ ହେଇଥିବ ନିଶ୍ଚୟ।
କଣ ହେଇଛି ଭାଇ?
ବାରକୋଡ ସିଷ୍ଟମ, ବାରକୋଡ ସିଷ୍ଟମ।
କୁଆଡୁ ଆଇଲ ଭାଇ?
କୋଉ ବାରକୋଡ?
ଆଁ?
କୋଉ ବାରକୋଡ?
ବାରକୋଡ।
ଡିଜିଟାଲ। କୋଉ ବାରକୋଡ?
ଡିଜିଟାଲ ଭିକାରୀ ତୁମର।
କୋଉ ବାରକୋଡ?
ଆସ ଆସ, ଯାଅ। ଉତ୍କଳ ଆମର ଏତେ ବାଟରୁ ଯାଇ ଗାଟି ନେଇକି ଆସିଛନ୍ତି ଆରପଟ ମନ୍ଦିର ଆରପଟରୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କ ଗାଟି ଗଡ଼ି ଯାଉଛି, ଧନ୍ୟବାଦ।
ନା, ବାହାରିବି କେମିତି?
ଏଇବାଟା ବୋଲେ ହଁ।
ବର୍ତ୍ତମାନ ପାଗଳି ଖସି ଆସିଛନ୍ତି କୋଉଠୁ?
ମୁଁ ତତେ କ'ଣ କହିଥିଲି?
ଭାଇ, କଣ କହୁଛ? ଗୋଟେ ଆଇସ୍କ୍ରିମ ଖୋଲି ପାରୁନ ସେତେବେଳେ।
ନା ବେ, ପୁରା ହାର୍ଡ ପୁରା।
ତମର ତ ସବୁ ହାର୍ଡ। ଆଉ କଣ କିଛି ଆଇସ୍କ୍ରିମ, ନରମ ଆଇସ୍କ୍ରିମ ଦଉନ।
ଏଇଟା ଅଛି, ଏଇଟା।
ପାଗଳି ଖରାରେ କଳା ପଡ଼ିଗଲାଣି, କାମ ସାର ଜଲ୍ଦି।
ଦେଖିପାରୁଥିବେ, ଖରା ଏବେ ବି 50 ଡିଗ୍ରୀ ସେଲସିୟସ ପରେ ରହିଛି। ଆଉ ଆମର ଦେଖନ୍ତୁ, ହିରୋଇନ ଚାଲି ପାରିଲେନି, ଲାଷ୍ଟକୁ ତାକୁ ବସା ହେଇଛି ହ୍ୱିଲ୍ ଚେୟାରରେ, ବସେଇକି ନେଉଛନ୍ତି। ନା ବେ, ରିଲ୍ସ ବନଉଛନ୍ତି, ଆମେ ପଳେଇବା, ଚାଲ ଯିବା। ଏ ଜଗା ତ ଏଇଠି ଅଛନ୍ତି, ଜଗା ଭିତରେ ଅଛନ୍ତି, ବାହାରୁ ନାହାନ୍ତି। ଆଉ ଆମେ ଖରାରେ ଏଠି, ଓହୋ।
ଜିନିଷ ଦିଅ।
Young man, you are young man.
ହଉ, ଦିଅ ଦିଅ।
ଚପଲଟା କାଟିବା ନା ଆଉ।
ହଉ, ସମସ୍ତେ ଟିକେ ଟିକେ ପିଇ ଦିଅ। ନା, ତମର ଆସିବନି ଭାଇ। ତାଙ୍କର ଗଣିଥିବ କେତେଟା ହେଲା। 25 ଟଙ୍କା ନା 30 ଟଙ୍କା, 40 ଟଙ୍କା ଲେଖା ହେଲାଣି, 30 ଟଙ୍କା ଲେଖା ହେଲାଣି। ହଁ।
30।
ଭାଇ, ମୁଁ କହୁଛି, ଯେଉଁମାନେ ବି ଆସୁଛ ଭାଇ ପୁରୀ, ଆଗେ ଟଙ୍କ ପାଣି ପିଇବାକୁ ହେଲେ ଆଗେ ପଚାର ରେଟ୍, ନହେଲେ ଭାଇ ଆମ ଭଳିଆ ଫସିଯିବ ଭାଇ। 20ଟା ପିଇଲୁ, ଆମକୁ 800 ଟଙ୍କା କହିଲାଣି ରେଟ୍ ହେଲା। 20 ଗ୍ଲାସ୍ ମାନେ 10 ଟଙ୍କିଆ ଗ୍ଲାସ୍, ଯେଉଁ ଲେମ୍ବୁ ଗ୍ଲାସ୍, ସେଇ ହିସାବରେ ଦେଖି ଚାହିଁକି ଭାଇ। ଛାଡ଼ ଅନିଲ, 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 ଛାଡ଼, ଚାଲ, ଆସ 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 ଆସ। ଆଉ ତମେ ବା ସେଇଆ ପା, ତମେ ଫାଷ୍ଟ ପଚାରିଲନି, ତମେ ଯୋଉ ସିଚୁଏସନ ଦେଖିଲ ଆଉ ଡାକିଦେଲା ତମେ ସେଇ ବା ରେଟ୍ଟା ମୁଁ ବି ଭାବିଥିଲି ହାଏଷ୍ଟ 10 ଟଙ୍କା ଲେଖେ ରେଟ୍।
ନାଇଁ ଭାଇ, ଆଉ ଦେଇ 300 ଟଙ୍କା ଦେଲେଣି, ଆଉ ଦେବେ?
ଆଉ ଭାଇ, ଆଉ ହବନି। କେତେ ଟଙ୍କା ଦେଲ ଅନିଲ? 300। ଆହୁରି ପଛେ ପଛେ ଆସୁଛନ୍ତି, କହୁଛି ଆହୁରି 100 ଦିଅ। ଭାଇ, ମୋ ଭାଗ୍ୟ ଭଲ, ମୁଁ ପିଇନି, ମୋର ଠିକ ଅଛି।
ନାଇଁ ଭାଇ, ଭାଇ, 300 ଟଙ୍କା କଣ ବାଲ୍ଟି ସାରା ଉଠି ସାରିଲାଣି।
ପୁରା ମାନେ କଣ କହିବ ଭାଇ। ମୁଁ ବା ଭିଡ଼ିଓ କରୁଛି। ହଁ, ତମେ ଗୋଟେ ଭିକ ମାଗିଥିଲ। ତ ଗାଇଜ, ଆମର 90% ସୁଟ୍ ସରିଗଲାଣି, ମାନେ ଆଜି ଡେ ପାଇଁ। ତ ଏବେ ଆଉ ଅନ୍ୟ ସୁଟ୍ ଚାଲିଛି। ଦେଖନ୍ତୁ, ଏଇଠି ଆମର ସବୁ ରେଡ଼ି ହେଉଛନ୍ତି।